ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇସାରିଛି। ଏହାପରେ ସେଠାକାର ବାତାବରଣ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ଚାନ୍ଦବାଲି ଏକ ବାତ୍ୟା ପ୍ରବଣ ଅଞ୍ଚଳ, ଯେହେତୁ ସମୁଦ୍ର ଉପକୂଳ ଠାରୁ ଖୁବ ନିକଟରେ ରହିଛି ଏବଂ ସମୁଦ୍ରକୁ ଲାଗି ରହିଛି, ମୁହାଣ ଠାରୁ ମାତ୍ର 10 କିଲୋମିଟର ଭିତରେ ରହିଛି ଧାମରା, ଧାମରା ପାଖରେ ଚାନ୍ଦବାଲି ଏବଂ ତଳିଆ ଅଞ୍ଚଳ। ବିଶେଷ କରି ପାଖାପାଖି 25 ଗୋଟି ପଞ୍ଚାୟତ ଯଦି ବାତ୍ୟା ଆସେ, ନିଶ୍ଚିତ ଭାବରେ 15 ଗୋଟି ପଞ୍ଚାୟତ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ବିଶେଷ କରି ଧାମରାର 8 ପଞ୍ଚାୟତ ଏବଂ ଚାନ୍ଦବାଲିର ରେଷ୍ଟ ଆଉ 7 ପଞ୍ଚାୟତ ଯୋଉଟାକି ରହିଛି ଚର୍ଦିଆ, ନଳଗରିଆ, ଆପଣଙ୍କର ବିଜୟନଗର, ଓରାସାହି, କାଣ୍ଡଗରଡି, ଏତିକି ଯୋଉ ସମୁଦ୍ର ନଦୀ କୂଳିଆ ଅଛି, ବହୁତ କ୍ଷତିଗ୍ରସ୍ତ ହେବ। ଯେହେତୁ ଲୋକମାନେ ଏଠାରେ 1971 ମସିହା ବାତ୍ୟା ଦେଖିଛନ୍ତି, 1982 ମସିହା ବାତ୍ୟା ଦେଖିଛନ୍ତି, 1988 ମସିହା ବାତ୍ୟା ଦେଖିଛନ୍ତି, 1999 ମସିହା ବାତ୍ୟା ଦେଖିଛନ୍ତି। ବିଶେଷ କରି ଏଇ ଯୋଉ ଫନି, ଅମ୍ଫାନ ଯୋଉ ଭଳି ଭାବରେ କରାଳ ରୂପ ରଖିଥିଲା, ଗଛ ବଛ ସବୁ ଭାଙ୍ଗି ନଷ୍ଟ କରିଥିଲା, ବହୁତ ଘର ଦ୍ୱାର ଭାଙ୍ଗିଥିଲା। ଯେହେତୁ ସମୁଦ୍ର ଉପକୂଳ ମନ୍ତ୍ରରେ ଲୁଣି ଜୁଆର ମଧ୍ୟ ମାଡି ଆସିଥିଲା, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ବର୍ତ୍ତେ ଭୟ ସଞ୍ଚାର ଆସିଛି। କିନ୍ତୁ ଯେହେତୁ ବର୍ତ୍ତମାନ ସମୁଦ୍ର ଉପକୂଳରେ କିଛି ଗୁଡି ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି, ଲୋକମାନେ ଆଶ୍ୱସ୍ତି କରିଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ମାଇକିରେ ପ୍ରଚାର କରିନାହାନ୍ତି, କିନ୍ତୁ ଲୋକମାନଙ୍କୁ ଥଇଥାନ କରିବାରେ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି। ଯାହା ଜିଲ୍ଲା ସ୍ତରରେ ଏକ ବୈଠକ ହୋଇଛି, ଯାହା ସୂଚନା ମିଳିଛି। ତେବେ ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ବର୍ତ୍ତମାନ ଧାମରା ମୁହାଣ ଠାରୁ ଯୋଉ ରହିଛି ନଦୀକୂଳିଆ ଗ୍ରାମ ଗୁଡିକ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ଆମେ ଅମ୍ଫାନ ସମୟରେ ଯାହାକୁ ସେଥିରେ ଯାଇ ପହଞ୍ଚିଥିଲୁ, ସମୁଦ୍ରରେ ମଧ୍ୟ ଜାହାଜ ଗୁଡିକ, ଯୋଉ ବୋଟ ଗୁଡିକ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ଯୋଉ ନିଖୋଜ ହୋଇଯାଇଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିବାରେ କନକ ନ୍ୟୁଜ ଟିମ୍ ଯାଇକି ପହଞ୍ଚିଥିଲେ ଏବଂ ତାଙ୍କୁ ସମୁଦ୍ର ଭିତରୁ ଉଦ୍ଧାର କରିଥିଲେ। ଯୋଉଟା କି ଗୋଟେ ବୋଟ ବୁଡି ଯାଇଥିଲା, ସେମାନେ ନଦୀ ଭିତରେ ପହଁରି ପହଁରି ଜଙ୍ଗଲ ଭିତରେ ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ବିଶେଷ କରି ଧାମରା ମୁହାଣ ଠାରେ ମତ୍ସ୍ୟଜୀବୀ ମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଯୋଉ ତଳିଆ ଗାଁ ଗୁଡିକ ରହିଛି, ଯୋଉଠି କଚ୍ଚା ଘର ଗୁଡିକ ରହିଛି, ସେମାନଙ୍କ ମଧ୍ୟ ବିପଦ ରହିଛି। ଗତଥର ଅମ୍ଫାନ ସମୟରେ ବଡ ବଡ ଗଛ ମଧ୍ୟ ଘର ଉପରେ ଗଳି ପଡିଥିଲା, ଯାହାକି ବହୁତ ଲୋକେ ଜୀବନ ବିକଳରେ ରାତିରେ ବାହାରେ ଆସିକି ବାହାରେ ପହଞ୍ଚିଥିଲେ ଏବଂ କାହା ସ୍କୁଲ ବାରଣ୍ଡା, ବଡ ବଡ ପକ୍କା ଘରେ ସେମାନେ ଆଶ୍ରୟ ନେଇଥିଲେ। ସବୁଠାରୁ ବଡ କଥା ହଉଛି ପ୍ରଶାସନ ଆଗୁଆ ପଦକ୍ଷେପ ନେବା ଦରକାର। ଯେହେତୁ ଚାନ୍ଦବାଲି କି ସବୁଠାରୁ ଲ୍ୟାଣ୍ଡଫଲ ମାନେ ସ୍ପଟ କରିଛନ୍ତି, ତେଣୁ କରିକି ପ୍ରଶାସନ ଏଠାରେ ଆଗୁଆ ଓଡ୍ରାଫ ଟିମ୍ ହଉ, ଦମକଳ ବିଭାଗ ହଉ, ସମସ୍ତେ ଆଗୁଆ ପହଞ୍ଚିବା ଦରକାର, ଲୋକମାନଙ୍କୁ ସଚେତନ କରିବା ଦରକାର, ସେମାନଙ୍କ ପାଇଁ ଖାଦ୍ୟ ମହଜୁଦ ରଖିବା ଦରକାର ନିଶ୍ଚିତ ଭାବରେ। ଲିପି।
ନିହାତି ରୂପେ ଆମ ପ୍ରତିନିଧି ସନ୍ତୋଷ ମଧ୍ୟ ଅଛନ୍ତି। ସନ୍ତୋଷ, ବାତ୍ୟାର କଥା ଶୁଣିବା ପରେ କେନ୍ଦ୍ରାପଡ଼ାବାସୀ ଭୟଭୀତ ହୋଇପଡ଼ିଛନ୍ତି କି ନା ସେମାନଙ୍କୁ ପ୍ରଶାସନିକ ଅଧିକାରୀ ତରଫରୁ ସଚେତନ କରାଯାଉଛି, ସତର୍କ କରାଯାଉଛି? କେମିତି ଦେଖୁଛନ୍ତି ପ୍ରସ୍ତୁତି?
ନିଶ୍ଚିତ ଭାବରେ କହିବା ଲିପି, ଯେତେବେଳେ ବାତ୍ୟାର କଥା ଆସେ ସେତେବେଳେ ଲୋକମାନଙ୍କ ମନରେ ଅନେକ ଭୟ ସଞ୍ଚାର ହୋଇଥାଏ। କେତେବେଳେ ବାତ୍ୟାର ବିଭୀଷିକାରେ ଅନେକ ଘର, କଚା ଘର ଭାଙ୍ଗି ଯାଇଥାଏ, ଗଛ ଭାଙ୍ଗି ଯାଇଥାଏ ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥାଏ, ଅନେକ ଲୋକଙ୍କର ଘର ମଧ୍ୟ ପାଣି ପଶିଥାଏ। କିନ୍ତୁ ସେ ଯେଉଁ ଭୟ, ଯେଉଁ ବାତ୍ୟାଟା ଆସିଲା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଶଙ୍କା ରହିଛି। ଯେହେତୁ ଆମେ ରାଜନଗର ଏବଂ ମହାକାଳପଡ଼ା ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଆମେ ବୁଲିକି ଦେଖୁଥିଲୁ, ସେଠିକାର ଯାହା ଲୋକମାନେ ରହିଛନ୍ତି, ଯେଉଁ କଚା ଘର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବିଶେଷ ଭାବେ ଭୟଭୀତ ହୋଇଛନ୍ତି। ତେବେ ଯାହା ବି ହେଉନା କାହିଁକି, ଯେ ପ୍ରଶାସନ ପକ୍ଷରୁ ଘନ ଘନ ବର୍ତ୍ତମାନ ବୈଠକ ଚାଲିଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଉପଜିଲ୍ଲାପାଳ, ଓପିଡି, ବିଭିନ୍ନ ବ୍ଲକର ବିଡିଓ ଏବଂ ବିଭିନ୍ନ ଅଧିକାରୀମାନଙ୍କର ଘନ ଘନ ବୈଠକ ଚାଲିଛି ଏବଂ ବିଭିନ୍ନ ପଞ୍ଚାୟତର ଯେଉଁ ସରପଞ୍ଚମାନେ ରହିଛନ୍ତି ବା ବିଭିନ୍ନ ଯେଉଁ ଅଧିକାରୀ ବା ସରପଞ୍ଚ, ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ସେମାନେ ଯେଭଳି ଭାବରେ ଆଲର୍ଟ ରହିବେ, ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟିକୁ ଘୋଡ଼େ ମାନେ ଆଡ଼େଇ ଯିବା ପାଇଁ ନିଶ୍ଚିତ ଭାବରେ ସେମାନେ ପ୍ରସ୍ତୁତ ରହିବେ। ତେବେ ସବୁଠାରୁ ଆଉ ଗୋଟେ କେନ୍ଦ୍ରାପଡ଼ାରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ରାପଡ଼ା ଯେଉଁ ସାତଭାୟା ରହିଛି ଏବଂ ପେଣ୍ଠ, ଦୁଇଟି ସମୁଦ୍ର ଉପକୂଳିଆ ଅଞ୍ଚଳ। ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ପେଣ୍ଠ ଆଉ ସାତଭାୟା ଅଞ୍ଚଳ ସେଗୁଡ଼ିକ ଅଶାନ୍ତ ହୋଇପଡ଼େ। ସାତଭାୟାର 7ଟି ଗାଁର ଯେଉଁ 6ଟି ଗାଁର ଲୋକମାନଙ୍କୁ ଅଲରେଡ଼ି ସ୍ଥାନାନ୍ତର କରାଯାଇଛି, ଆଉ କିଛି ଲୋକ ସେ ଜାଗାରେ ରହିଯାଇଛନ୍ତି କିଛି ସମସ୍ୟା ଥିବାରୁ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବାର ଆବଶ୍ୟକତା ରହିଛି। ଅନ୍ୟପଟରେ ଯେଉଁ ପେଣ୍ଠ କଥା କହିବା, ଯେତେ ଉଚ୍ଚ ଜୁଆର ବା ଢେଉ ଆସେ ସେତେବେଳେ ପାଣି ଟପିକି ଗାଁ ଭିତରକୁ ପଶିଥାଏ, ତେଣୁ ସେଠି ମଧ୍ୟ ଲୋକମାନେ ଭୟଭୀତ ହୋଇଥାନ୍ତି। ସେହିପରି ମହାକାଳପଡ଼ା ବ୍ଲକର ଯେଉଁ ବତିଘର ରହିଛି, ତା ଚାରିପଟେ ନଈ ରହିଛି ଏବଂ ମଝିରେ ସମୁଦ୍ର ମଧ୍ୟ ଗୋଟେ ପଟେ ଲାଗି ରହିଛି, ସେଠିକାର ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ କହିବାକୁ ଗଲେ ମୋଟାମୋଟି ଭାବରେ ଯେତେବେଳେ ବାତ୍ୟା ୟସ୍ ଆସୁଛି, ତାର ତ ସ୍ପଷ୍ଟ ରୂପରେଖ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପ୍ରଥମେ ଯାହା ସୂଚନା ରହିଥିଲା ତାହା ଧାମରାରେ ଲ୍ୟାଣ୍ଡଫଲ୍ କରିବାର ଯାହା ପୂର୍ବରୁ ସାମାନ୍ୟ ସୂଚନା ଆସୁଥିଲା, ତାପରେ ଭଦ୍ରକରେ ଲ୍ୟାଣ୍ଡଫଲ୍ କରିବାର, ବର୍ତ୍ତମାନ ଭଦ୍ରକରୁ ସୁନ୍ଦରବନ ପର୍ଯ୍ୟନ୍ତ ମଧ୍ୟ ତା ରୁଟ୍ ଦିଆଯାଇଛି, କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେନ୍ଦ୍ରାପଡ଼ାରେ ତାହା ଟଚ୍ କରିବ ଏବଂ ବିଭୀଷିକା ମଧ୍ୟ ରଚିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମାନ୍ୟ ସୂଚନା ରହୁଛି। ତେବେ ସ୍ପଷ୍ଟତ ରୂପରେ ଆଇଏମ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ବୁଲେଟିନରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରେ ଯେ କେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ତାହା କେତେ ବେଗରେ ପବନ ବହିବ, କେତେ କ୍ଷୟକ୍ଷତି ଘଟାଇବ ବା ତାର ସେଥିପାଇଁ ତାକୁ ଆକଳନ କରି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଯୋଜନା ହେବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଯାହା ଦେଖୁଛୁ ଯେ ଅଗ୍ନିଶମ ବିଭାଗ କଥା କହିବା କେନ୍ଦ୍ରାପଡ଼ାରେ, ସେମାନେ ଏକ ପ୍ରକାର ସଚେତନ ହୋଇକି ସେମାନେ ସତର୍କ, ତାଙ୍କର ବିଭିନ୍ନ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ତାଙ୍କ ହେଡ଼କ୍ୱାର୍ଟର ନିର୍ଦ୍ଦେଶ ରହିଛି, ସେମାନେ ମଧ୍ୟ ନିଜର ଯନ୍ତ୍ରାଂଶ ଧରି ପ୍ରସ୍ତୁତ ହୋଇସାରିଛନ୍ତି। ଜିଲ୍ଲାର ଯୋଗାଣ ବିଭାଗକୁ ମଧ୍ୟ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଚୁଡ଼ା, ଚାଉଳ, ମହମବତୀ, ଡିଆସିଲି ସେଗୁଡ଼ିକ ମହଜୁଦ ରଖିବା ପାଇଁ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଗୁଡ଼ିକକୁ ମଧ୍ୟ ସଜାଗ ରଖାଯାଉଛି। ଯଦି କୌଣସି ଆବଶ୍ୟକ ପଡ଼େ, ଯଦି କୌଣସି ଗାଁରେ ପାଣି ପଶେ କିମ୍ବା କଚା ଘର ଭାଙ୍ଗେ, ତୁରନ୍ତ ଲୋକମାନଙ୍କୁ ସେ ଜାଗାରୁ ସ୍ଥାନାନ୍ତର କରାଯାଏ। ଅନେକ ସମୟରେ ଆମେ ବାତ୍ୟାରେ ଦେଖିଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ଫାଇଲିନ୍ କଥା କହିବା, ହୁଡୁହୁଡୁ କଥା କହିବା, ତିତଲି କଥା କହିବା, ଅନେକ ସମୟରେ ଆମେ ଦେଖିଛୁ ଯେ ଲୋକମାନଙ୍କୁ ଯେଉଁଗୁଡ଼ିକ ସମୁଦ୍ର ଉପକୂଳିଆ ଅଞ୍ଚଳ, ବିଶେଷ କରି ସାତଭାୟା ଆଉ ପେଣ୍ଠ ଏବଂ ଯେଉଁ ବତିଘର ରହିଛି ସେଠିକାର ଲୋକମାନଙ୍କୁ ପୂର୍ବରୁ କିଛି ଲୋକଙ୍କୁ ଆଣି ସ୍ଥାନାନ୍ତର କରାଯାଏ, ପୂର୍ବ ବାତ୍ୟା ହେବାର ପୂର୍ବରୁ ସୂଚନା ରଖାଯାଇଥାଏ। ତେବେ ବର୍ତ୍ତମାନ ଟିକେ ଭୟର ବାତାବରଣ ସୃଷ୍ଟି ହେଉଛି, ଯାହା 26 ତାରିଖରେ ବାତ୍ୟା ହେବ ବୋଲି ସୂଚନା ରହୁଛି, କିନ୍ତୁ ଗତକାଲି ସାମାନ୍ୟ ବର୍ଷା ହୋଇଥିଲା ଏବଂ ବର୍ତ୍ତମାନ ଯାହା ମଧ୍ୟ ଚିତ୍ର ମାଧ୍ୟମରେ ଦେଖାଯାଉଛି ଯେ ଆଜି ମଧ୍ୟ ବର୍ଷା ସକାଳୁ ଝିପି ଝିପି ଲାଗିକି ରହିଛି, କେତେବେଳେ ବେଳେ ବର୍ଷା ହେଉଛି ପୁଣି ଛାଡ଼ି ଯାଉଛି। ଅନ୍ୟପଟରେ ଯେଉଁ ଗଛ ଗୁଡ଼ିକ ମଧ୍ୟ ସୁନସାନ ହୋଇଯାଇଛି। କହନ୍ତି ଯେ ଝଡ଼ ପୂର୍ବର ଯେଉଁ ନିରାବତା ବର୍ତ୍ତମାନ ଏକ ପ୍ରକାର ଛାଇଯାଇଛି, ତା ଲେକିନ ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ କୌଣସି ନା କୌଣସି ଜାଗାରେ ଭୟ ବା ଆତଙ୍କର ବାତାବରଣ ସୃଷ୍ଟି କରୁଛି। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଯେଉଁ ପ୍ରଶାସନ ଯେତିକି ଭାବେ ସଜାଗ ରହିଛି, ବାତ୍ୟା ପୂର୍ବରୁ ଆମେ ନିଶ୍ଚିତ ଭାବେ ଲୋକମାନଙ୍କୁ ମଧ୍ୟ ସୂଚନା ଦେବାକୁ ଚାହିଁବା ଯେ ସେମାନେ ସତର୍କ ହେବାର ଆବଶ୍ୟକତା ରହିଛି। ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ଭାବେ କୌଣସି ଜାଗାରେ ସୁରକ୍ଷିତ ଭାବେ ବର୍ତ୍ତମାନ ପ୍ରସ୍ତୁତି କରି ରଖିବାର ଆବଶ୍ୟକତା ରହିଛି ଯେ ପ୍ରଶାସନକୁ ଆମେ ନିର୍ଭର କରି ରହିଯିବା ସେମିତି ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ କହିବାକୁ ଗଲେ ବର୍ତ୍ତମାନ ଯେଉଁ ବିଭିନ୍ନ ପଞ୍ଚାୟତର ଅଧିକାରୀମାନଙ୍କୁ ନେଇକି ଜିଲ୍ଲାପାଳମାନେ ମଧ୍ୟ ଜିଲ୍ଲାପାଳ ବିଭିନ୍ନ ଜାଗାରେ ଯାଇ ସେଗୁଡ଼ିକ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କିଭଳି ଭାବରେ ବାତ୍ୟା ଯଦି ଆସେ କି କେତେ ପ୍ରଭାବ ପଡ଼ିବ ତ ପରବର୍ତ୍ତୀ କଥା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି। ଲିପି।
ତ ସନ୍ତୋଷ, ଆଜି ଏମିତି କିଛି ଚିତ୍ର ଆପଣ ଦେଖିଥିଲେ କି ମାଇକ୍ ଯୋଗେ କୋଉଠି ଯାଇ ଲୋକଙ୍କୁ ସତର୍କ କରାଇବା ବା ସଜାଗ ରହିବା ବାତ୍ୟାକୁ ନେଇ, ସେଭଳି ଚିତ୍ର କିଛି ଆପଣ ଦେଖିଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଆଉ ଗୋଟେ କଥା କହିବା, ଯେହେତୁ ମହାକାଳପଡ଼ା ଏବଂ ରାଜନଗର ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଯେଉଁ ସମୁଦ୍ର ଉପକୂଳୀୟ ଅଞ୍ଚଳ, ଏଠିକାର ଲୋକମାନେ ଅଧିକାଂଶ ବହୁତ ଲୋକମାନେ ଯାଇ ସମୁଦ୍ର ଭିତରେ ମାଛ ମାରିଥାନ୍ତି। ତେବେ ଯେଉଁଦିନ ଠାରୁ ସୂଚନା ରହିଲାଣି ଯେ ବାତ୍ୟା ହେବ, ସେବେଠାରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବା ମାଇକ୍ ମାଧ୍ୟମରେ ବିଭିନ୍ନ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି ଯେ ସମୁଦ୍ର ଭିତରକୁ ଯେଉଁମାନେ ଯାଇଛନ୍ତି ସେମାନେ ସୁରକ୍ଷିତ ଭାବେ ଫେରି ଆସନ୍ତୁ। କାରଣ ସମୁଦ୍ର ଭିତରେ ସେମାନେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥାନ୍ତି, ସେମାନେ 7ରୁ 8 ଦିନ, 8ରୁ 10 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହି ମାଛ ମାରିଥାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ପାଖକୁ ଆସିବା ପାଇଁ ନିର୍ଦ୍ଦେଶ ରହିଛି। ଅନ୍ୟପଟରେ ପାରାଦୀପ କୋଷ୍ଟଗାର୍ଡ଼ରେ ଆମେ ମଧ୍ୟ ଦେଖିଥିଲେ, ସେମାନେ ମଧ୍ୟ ଯାଇ ଯେଉଁ ଡଙ୍ଗା ଗୁଡ଼ିକ ବା ମତ୍ସ୍ୟଜୀବୀମାନେ ସମୁଦ୍ର ମଝିରେ ମାଛ ମାରୁଛନ୍ତି, ସେମାନଙ୍କୁ ଫେରି ଆସିବା ପାଇଁ ମଧ୍ୟ ତାଗିଦ କରିଛନ୍ତି ଯେ ସେମାନେ କୂଳକୁ ସୁରକ୍ଷିତ ଭାବେ ଫେରି ଆସନ୍ତୁ ଏବଂ ଅନ୍ୟ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ। ତେଣୁ କହିବାକୁ ଗଲେ ଯେହେତୁ ବିପତ୍ତି ଆସୁଛି, ତେଣୁ ଲୋକମାନଙ୍କ ଭିତରେ ଭୟର ବାତାବରଣ ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଉଛି। ତେବେ ମତ୍ସ୍ୟଜୀବୀମାନଙ୍କ ପାଇଁ ଯେହେତୁ ସେମାନେ ସମୁଦ୍ର ଭିତରେ ଯଦି ଝଡ଼ ଆସେ, କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ବ୍ୟାପକ କ୍ଷୟକ୍ଷତି ହେବାର ଭୟ ରହିଛି, ସେ ଦୃଷ୍ଟିକୋଣରୁ ସେମାନଙ୍କୁ ମଧ୍ୟ ସତର୍କ ରଖାଯାଇଛି। ଲିପି।
ନିହାତି ରୂପେ ବର୍ତ୍ତମାନ ସମୟରେ ସମସ୍ତେ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ସଜାଗ କରାଯାଇଛି। ଏହାରି ଭିତରେ ସରକାର ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଏସ୍ଆର୍ସି ମଧ୍ୟ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ କେମିତି ବାତ୍ୟାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଉଥିଲେ। ତେବେ ସନ୍ତୋଷ, ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ପୂର୍ବ ବାତ୍ୟାରେ ଆପଣ ଦେଖିବେ ହୁଏତ କିଛି ଏତେଟା କ୍ଷତି ହୋଇନଥିଲା, କିନ୍ତୁ ଯେଉଁ ଲୋକ ସବୁ କ୍ଷତି ସହିଥିଲେ ସେମାନେ ହୁଏତ ତାଙ୍କ କ୍ଷତିପୂରଣ ଆଜି ପାଇନଥିବେ, କିନ୍ତୁ ଆଉ ଏକ ବାତ୍ୟାର ମୁକାବିଲା ସେମାନେ କେମିତି କରିବେ, ଆପଣ ସେମାନଙ୍କ ସହିତ ଆଲୋଚନା କରିଥିଲେ କି?
ଦେଖନ୍ତୁ ଲିପି, ଆମେ ରାଜନଗର ଯେବେଠାରୁ ବାତ୍ୟାର ସୂଚନା ରହିଛି, ଆମେ ସେ ସମୟରୁ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ମହାକାଳପଡ଼ା ରହିଛି ଏବଂ ରାଜନଗର ରହିଛି, ସେ ଅଞ୍ଚଳରେ ଆମେ ବୁଲିକି ସ୍ଥିତିକୁ ପରଖିଥିଲୁ। ଲୋକମାନଙ୍କ ଭିତରେ ଭୟ ଏବଂ ଆତଙ୍କର ବାତାବରଣ ନିଶ୍ଚିତ ଭାବେ ରହିବ।
ଯେତେବେଳେ 99 ମସିହା ବାତ୍ୟା ହୋଇଥିଲା, ଜଗତସିଂହପୁର ଜିଲ୍ଲାରେ ଅନେକ ପ୍ରଭାବ ପଡ଼ିଥିଲା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଲୋକ ମୃତାହତ ହୋଇଥିଲେ। ତା ପୂର୍ବରୁ 72 ମସିହାରେ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହା ଆମେ ଶୁଣିଛୁ। ତେବେ ବର୍ତ୍ତମାନ ଯେ ପରିସ୍ଥିତି, ଟେକ୍ନୋଲୋଜି ଡେଭଲପ୍ ହେଇଛି, ଲୋକମାନଙ୍କୁ ଉଦ୍ଧାର ହେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଯେତେବେଳେ ବାତ୍ୟାର ସୂଚନା ମଧ୍ୟ ତା ଯଥେଷ୍ଟ ପୂର୍ବରୁ ମିଳିସାରୁଛି। ଆଗରୁ ରେଡ଼ିଓ ମାଧ୍ୟମରେ ଶୁଣିବାକୁ ମିଳୁଥିଲା, ଏବେ ଲୋକମାନେ ମଧ୍ୟ ଟିଭିକି ଚାହିଁ ରହୁଛନ୍ତି ଯେ ବାତ୍ୟାର କ'ଣ ରହୁଛି ସୂଚନା। ସେଥିପାଇଁ ଲୋକମାନେ ମଧ୍ୟ ସତର୍କ ହେଉଛନ୍ତି। ସେ ଜାଗାରେ ବର୍ତ୍ତମାନ ଯେତେବେଳେ ଆଇଏମ୍ଡି ତାର ପ୍ରତ୍ୟେକ ବୁଲେଟିନରେ ଯାହା ସ୍ପଷ୍ଟ କରୁଛି ବାତ୍ୟା କିଭଳି ହେବ ଏବଂ ବାତ୍ୟାର ରୂପରେ କ'ଣ ରହିବ, ସେଥିପାଇଁ ସେମାନଙ୍କ ମଧ୍ୟ ଲୋକମାନେ ମଧ୍ୟ ସେଥିପାଇଁ ସତର୍କ ହେଉଛନ୍ତି ଏବଂ ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହୁଛି। ତେବେ ଯାହା ହେଉ, ଯେହେତୁ ସମୁଦ୍ର ଉପକୂଳୀୟ ଅଞ୍ଚଳ ଆମେ ଯେଉଁଗୁଡ଼ିକ ବୁଲିକି ଦେଖୁଥିଲୁ ଯେ ସାମାନ୍ୟ ଯେତେବେଳେ ବର୍ତ୍ତମାନ ବର୍ଷା ଆସୁଛି, ଯେଉଁଠି କଚ୍ଚା ଘରର ଯେଉଁ ଲୋକମାନେ ରହିଯାଇଛନ୍ତି ସେମାନେ ବିଶେଷ ଭାବରେ ଭୟଭୀତ। କାରଣ ଆମେ ଅନେକ ଗାଁ ବୁଲିଛୁ, ଏମିତି ଗାଁ ଆମେ ଦେଖିଛୁ ଯେଉଁ ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କଚ୍ଚା ଘର ରହିଛି, ଯେଉଁ ଜାଗାରେ ଲୋକମାନେ କଚ୍ଚା ଘରରୁ ବାହାରିକି ଯିବା ପାଇଁ ତାଙ୍କର ଯେଉଁ ସାଇକ୍ଲୋନ୍ ବା ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଗୁଡ଼ିକ ଯଥେଷ୍ଟ ଦୂର। ସେମାନେ ମଧ୍ୟ ନିବେଦନ କରୁଛନ୍ତି ଯେ ବର୍ତ୍ତମାନ ଯେହେତୁ ଆମେ ଦୂର ଦୂରାନ୍ତ ସ୍ଥାନକୁ ଯିବା ପାଇଁ ହଠାତ୍ ପବନ ଆସିଲେ ଆମେ ଦୂରକୁ ସ୍ଥାନାନ୍ତର ହେବା ପାଇଁ କୌଣସି ପ୍ରକାର ବନ୍ଦୋବସ୍ତ ନାହିଁ, ସେଥିପାଇଁ ସେମାନେ ମଧ୍ୟ ପ୍ରଶାସନକୁ ନିବେଦନ କରୁଛନ୍ତି ଯେ ସେମାନଙ୍କୁ ତୁରନ୍ତ ଦୂର ସ୍ଥାନକୁ ବା ଯେଉଁଠି ସାଇକ୍ଲୋନ୍ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେ ଜାଗାକୁ ନେବା ପାଇଁ। କିନ୍ତୁ ଗୋଟେ ବଡ଼ ବିପଦ କ'ଣ ରହିଛି, ଯେହେତୁ କୋଭିଡ଼ର କଟକଣା ରହିଛି, ସଂକ୍ରମଣର ସଂଖ୍ୟା ମଧ୍ୟ କମୁନାହିଁ, ତେଣୁ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରହିଛି, ଯେତିକି ଲୋକ ରହିଛନ୍ତି ସେମାନଙ୍କୁ ସାଇକ୍ଲୋନ୍ ସେଲ୍ଟରରେ ଯଦି ରଖାଯାଏ ତେଣୁ ସଂକ୍ରମଣର ମଧ୍ୟ ଭୟ ରହିଛି। ତାକୁ ନେଇ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସତର୍କ ହେବାର ଆବଶ୍ୟକତା ରହିଛି।